ବଦଳିଲା ସରକାର, ହେଲେ ବଦଳିଲା ନାହିଁ କଳିଙ୍ଗନଗରର ସ୍ଥିତି। ଆଜି ବି କଳିଙ୍ଗନଗର ବିସ୍ଥାପିତଙ୍କ ମନରେ ଜଳୁଛି ଅସନ୍ତୋଷର ବହ୍ନି। ସ୍ଥାୟୀ ନିଯୁକ୍ତି ଦାବିରେ ଧାରଣାରେ ବିସ୍ଥାପିତ ପରିବାର। ନିଳାଚଳ ଗେଟ୍ ସମ୍ମୁଖରେ 20 ଘଣ୍ଟା ହେବ ପଡ଼ି ରହିଛି ଶବ। କଳିଙ୍ଗନଗର ଶିଳ୍ପାଞ୍ଚଳରେ ଦିନକୁ ଦିନ ଅସନ୍ତୋଷ ବଢ଼ିବାରେ ଲାଗିଛି। ବୁଧବାର ଦିନ ସନ୍ଧ୍ୟାରେ ନୀଳାଚଳ କାରଖାନା ଫାଟକ ସମ୍ମୁଖରେ ବିସ୍ଥାପିତଙ୍କ ଶବକୁ ରଖି ସ୍ଥାୟୀ ନିଯୁକ୍ତି ଓ 1 କୋଟି ଟଙ୍କା ଦାବି କରୁଛନ୍ତି ପରିବାର। ଏହାରି ମଧ୍ୟରେ ବିତିଯାଇଛି 20 ଘଣ୍ଟା, ହେଲେ ଏବେ ବି ନୀଳାଚଳ ବିସ୍ଥାପିତ ପରିବାରଙ୍କ ଧାରଣା ଜାରି ରହିଛି। ଆଦିବାସୀ ମହିଳାଙ୍କ ଶବ ପଡ଼ି ରହିଛି ନୀଳାଚଳ ଫାଟକ ସମ୍ମୁଖରେ, ବୁଝିବାକୁ କେହି ଆସୁନାହାନ୍ତି। ସ୍ଥାନୀୟ ଶାସକ ଦଳର ମଧ୍ୟ ଦେଖା ନାହିଁ। ଏଭଳି କିଛି ଅଭିଯୋଗ କରିଛନ୍ତି କଳିଙ୍ଗନଗର ଆଦିବାସୀ ନେତା।
ଦେଖିବାକୁ ଗଲେ ଇଏ ହେଉଛି କଳିଙ୍ଗନଗର ଶିଳ୍ପାଞ୍ଚଳରେ ବର୍ତ୍ତମାନ ବିଷ ବଳୟ ହୋଇଯାଇଛି, ଯେଉଁଥିପାଇଁ କି ଆଜି ଜିଲ୍ଲା ପ୍ରଶାସନର ଘୋର ଅଭାବ। ଯେହେତୁ କମ୍ପାନୀ ପ୍ରେମରେ ପଡ଼ିଯାଇଛନ୍ତି, ଏଥିପାଇଁ ଆଜି ବିସ୍ଥାପିତ ଲୋକ ହନ୍ତସନ୍ତ ହେଉଛନ୍ତି। ଯେଉଁଥିପାଇଁ କି ଗୋଟେ ଆଜି ମହିଳା, ଗୋଟେ ମାହାର ଦେହ ଗୋଟେ ଆଜିକି ତା ଶବକୁ ଆଜି ନୀଳାଚଳ ଗେଟ୍ ପାଖରେ ଦୀର୍ଘ 20 ଘଣ୍ଟାରୁ ଏବଭ ହେବ, ଉର୍ଦ୍ଧ୍ୱ ହେବ ତାକୁ ରଖାହେଇଛି। ଯେଉଁଥିପାଇଁ କି ଆଜି ଯଦି ଜିଲ୍ଲା ପ୍ରଶାସନ ବିଗତ ମେ ମାସ 20 ତାରିଖରେ ଜିଲ୍ଲାପାଳ ଏବଂ ଏସ୍ପି ମହୋଦୟ ଦୁଇ ଜଣ ଯେଉଁ ରାତି ଅଧିଆ ତ୍ରିପାକ୍ଷିକ ବୈଠକ ଡାକିକି ଯେଉଁ ଘୋଷଣା କଲେ, ଯେଉଁ ବିସ୍ଥାପିତ ସମସ୍ୟା ଅଛି ଆମେ ଯଥାଶୀଘ୍ର ସମସ୍ୟା ସମାଧାନ କରିବୁ, କେବଳ ନିର୍ବାଚନ ସରିଗଲେ।
ଆଜି ପର୍ଯ୍ୟନ୍ତ ନୀଳାଚଳ ବାସଚ୍ୟୁତ ଦୀର୍ଘଦିନ ଧରି ଫାଟକ ସମ୍ମୁଖରେ ଧାରଣାରେ ବସି ନ୍ୟାୟ ପାଇଲେ ନାହିଁ। ଆନ୍ଦୋଳନ କରିବା ପରେ ପ୍ରତିଶ୍ରୁତି ପାଣିର ଗାର ହୋଇଗଲା। ଗୋବରଘାଟି ଟାଟା କଲୋନୀ ପାଖରେ ନୀଳାଚଳ ବାସଚ୍ୟୁତ ପରିବାରର ଜଣେ ମହିଳା ସଦସ୍ୟ ମୃତ୍ୟୁବରଣ କରିବା ପରେ ବୁଧବାର ଦିନ ସନ୍ଧ୍ୟାରେ ତାଙ୍କ ମୃତଦେହକୁ ଆଣି ନୀଳାଚଳ ମୁଖ୍ୟ ଫାଟକ ହାଉସ୍ ଗେଟ୍ ସମ୍ମୁଖରେ ରଖି ଧାରଣାରେ ବସିଛନ୍ତି ପରିବାର ଲୋକେ। ଏହାକୁ ତାଙ୍କ ସଂଗଠନ ସମର୍ଥନ ମଧ୍ୟ କରୁଛନ୍ତି।
ଆମେ ଯେଉଁଠି ଅଛୁ ସେମିତି, ଯେଉଁ ଭଳିଆ ଦରିଦ୍ର ହେଇକି ଅଛୁ ସେଇଭଳିଆ ଦରିଦ୍ର। ନୀଳାଚଳ ଏଠି ନୀଳାଚଳ ପ୍ରଥମେ ଏଠି ସରକାରୀ ଉଦ୍ୟୋଗ ଚାଲିଥିଲା, ଏବେ ଟାଟା ନେଇଗଲା, ବଡ଼ କମ୍ପାନୀ ଆଜ୍ଞା। କିନ୍ତୁ ଯେଉଁ ସମସ୍ୟା ପୂର୍ବରୁ ଥିଲା, ଯଥା ପୂର୍ବଂ ତଥା ପରମ, ସେଇ ଗୋଟିଏ ସମସ୍ୟା ଯେ ସ୍ଥାୟୀ ନିଯୁକ୍ତି ଏବଂ ବିସ୍ଥାପିତ ଲୋକଙ୍କୁ ଯେଉଁ ତାଙ୍କର ଯେଉଁ ବେସିକ୍ ନିଡ଼୍, ଯେଉଁଟା ମାନେ ତାଙ୍କର ଯେଉଁ ବେସିକ୍ ଜିନିଷ ଏପର୍ଯ୍ୟନ୍ତ ପୂରଣ ହେଇପାରିଲା ନାହିଁ।
ଖବର ମୁତାବକ ମୃତକ ଜଣକ ହେଲେ ଯମୁନା ପୂର୍ତ୍ତି। ତାଙ୍କ ସ୍ୱାମୀ ଫୁତକାର ମୁଣ୍ଡା ନୀଳାଚଳ କାରଖାନାରେ ଚାକିରି କରୁଥିବା ସମୟରେ ପୂର୍ବରୁ ତାଙ୍କର ମୃତ୍ୟୁବରଣ ହୋଇଛି। ତାଙ୍କ ପରିବାର ବହୁ ଦୁଃଖ କଷ୍ଟରେ ଚଳୁଛି, କାରଣ ତାଙ୍କର ଦୁଇ ଜଣ ପୁଅ 100% ଦିବ୍ୟାଙ୍ଗ। ଘରେ ମା ଥିଲା ଏକମାତ୍ର ସାହା ଭରସା। ଆଜି ମା ଚାଲିଗଲା ପରେ ଦୁଇ ପୁଅ ଚଳିବେ କିପରି, ତାହା ସମସ୍ତଙ୍କୁ ଦୁଃଖ ଓ ଚିନ୍ତାରେ ପକାଇଛି। ବିସ୍ଥାପିତମାନେ ପ୍ରଶ୍ନ କରୁଛନ୍ତି କି କାରଖାନା ପାଇଁ ବିସ୍ଥାପିତ ହୋଇ ଖାଦ୍ୟ ପାନୀୟ ଓ ଔଷଧ ବିନା ବିସ୍ଥାପିତ ପରିବାର ଲୋକେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ହେଲେ କମ୍ପାନୀ କରୁଛି କ'ଣ? ଯେପର୍ଯ୍ୟନ୍ତ ଜିଲ୍ଲାପାଳ କି କମ୍ପାନୀ କର୍ତ୍ତୃପକ୍ଷ ଆସି ସ୍ଥାୟୀ କ୍ଷତିପୂରଣର ବ୍ୟବସ୍ଥା ନ କରନ୍ତି, ସେ ପର୍ଯ୍ୟନ୍ତ ଶବକୁ ରଖି ଶବଦାହ କରିବାକୁ ଧାରଣାକାରୀ ଚେତାବନୀ ଦେଇଛନ୍ତି।
ଆମର ଜମିବାଡ଼ି ସବୁ ପ୍ଲାଣ୍ଟ ନେଇଗଲା, କିନ୍ତୁ ସେତେବେଳେ ବହୁତ ପ୍ରଲୋଭନ ଦେଖେଇକିନା ଆମଠୁ ବହୁତ ପ୍ରତିଶ୍ରୁତି ଦେଇକି ସେ ଆମଠୁ ଜମିବାଡ଼ି ନେଇଯାଇଛନ୍ତି। ତ ଏଇନା ଆମର ସେଇ ଜମିବାଡ଼ି ନେଲା ପରେ ମୋ ଶ୍ୱଶୁର ଚାକିରି କରୁଥିଲେ, ତାଙ୍କର ଡେଥ୍ ହେଲା ପରେ ଆମର କୌଣସି ସୁବିଧା ନାହିଁ, ଚାକିରି ବି ଦେଉନାହାନ୍ତି କି କୌଣସି ମେଡ଼ିକାଲ ସୁବିଧା ବି ଦେଉନାହାନ୍ତି। ତ ଆମର ଜମିବାଡ଼ି ନାହିଁ, କେମିତି ଚଳିବୁ? ତ ଟଙ୍କା ପଇସା ବି ଟ୍ରିଟମେଣ୍ଟ ପାଇଁ ଦରକାର ନା ନିହାତି। ତ ଚାକିରି ବି ଦେଉନାହାନ୍ତି, କିଛି ନାହିଁ। ତ ଆମେ କେମିତି ଟ୍ରିଟମେଣ୍ଟ କରିଥାନ୍ତୁ ମାଆଙ୍କୁ? ଏପଟେ ଆମ ପେଟ ପୋଷଣ ପାଇଁ କୌଣସି ସାହାରା ହିଁ ନାହିଁ, ଆଉ କେମିତି ଟ୍ରିଟମେଣ୍ଟ କରିଥାନ୍ତୁ ତାଙ୍କୁ?
ଏପଟେ ପ୍ରଶାସନ ପକ୍ଷରୁ ଯାଜପୁର ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ, ଯାଜପୁର ଏସ୍ପି ବିନୀତ ଅଗ୍ରୱାଲ, ସୁକିନ୍ଦା ତହସିଲଦାର ଦମୟନ୍ତୀ ସାହୁ ଓ ପୋଲିସ କର୍ମୀ ଉପସ୍ଥିତ ଅଛନ୍ତି।
ଯାଜପୁର ଜିଲ୍ଲାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।